ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ 2026ର ଚତୁର୍ଥ ମାସ ଏପ୍ରିଲ ମାସ ବିଷୟରେ 30 ଦିନରେ କ'ଣ ହେବା ପାଇଁ ଯାଉଛି, ସେ ବିଷୟରେ ଆମେ ଆଲୋଚନା କରାଯିବ। ଆମେ ନବଗ୍ରହଙ୍କର ପ୍ଲେସମେଣ୍ଟ ବିଷୟରେ ଆମେ ଚର୍ଚ୍ଚା କରିବା, କେଉଁଠି କେଉଁ ପରିସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ଉପରେ ମଧ୍ୟ, ଏବଂ ଆପଣଙ୍କର ବାଣିଜ୍ୟ ବିଷୟରେ, ଦାମ୍ପତ୍ୟ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍। ଖାସ୍ କରିକି ଯଦି ଆମେ ଚିନ୍ତା କରିବା ନା, ଆମ ଜୀବନଶୈଳୀରେ କିମ୍ବା ଆମ ଜୀବନ ଉପରେ ଯଦି କିଛି ନେଗେଟିଭ୍ ଚାର୍ଜ ଆସୁଥାଏ, ଆମେ ନିଶ୍ଚୟ ଭାବରେ କିଛି ଉପାୟ ମଧ୍ୟ କହିବି, ଶେଷକୁ ଅଚୂକ ଉପାୟ କହିବି, ଯେଉଁଟାକି କିଛିଟା ମାତ୍ରାରେ ଆମେ ନେଗେଟିଭ୍ ଚାର୍ଜ ନିଶ୍ଚିତ ଭାବରେ ଟାଳିପାରିବା। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ଅନୁରୋଧ, ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ଆସନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କର୍କଟ ରାଶି, ରାଶି ଚକ୍ରର ଚତୁର୍ଥ ରାଶି। ଜାଣିନେବା ପ୍ରଥମ ଆପଣଙ୍କର ନବଗ୍ରହଙ୍କର ସ୍ଥିତି କିପରି ଭାବରେ ଅଛନ୍ତି, ପରେ ସବୁ ବିଷୟରେ ଆମେ ଟେକ୍ନିକ୍ ଭାବରେ ଆଲୋଚନା କରିବା। ଆପଣଙ୍କର ଗ୍ରହ ଶୁକ୍ର ଗ୍ରହ ଅଛନ୍ତି ଦଶମ ସ୍ଥାନରେ, କର୍ମସ୍ଥାନରେ। ବୁଧ ରାହୁ ଅଛନ୍ତି ଅଷ୍ଟମରେ। ସୂର୍ଯ୍ୟ ଶନି ମଙ୍ଗଳ ତିନି ଗ୍ରହୀ ଯୋଗ ବନଉଛି ଆପଣଙ୍କର ଭାଗ୍ୟ ସ୍ଥାନରେ, ମାନେ ନବମ ଗୃହରେ। ଦେବଗୁରୁ ବୃହସ୍ପତି ଦ୍ୱାଦଶରେ, କେତୁ ଅଛନ୍ତି ଦ୍ୱିତୀୟରେ ଧନ ସ୍ଥାନରେ। ଯଦି କିଛି ମୁଁ କହିବି ଗୋଟେ କଥା ପ୍ରଥମରୁ, ଯଦି କିଛି ଜଲ୍ଦିରେ ନାହାନ୍ତି ତ ବହୁତ ବଡ଼ ଡିସିସନ୍ ନେବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଏପ୍ରିଲ ମାସରେ ଟିକେ ରହିଯାଆନ୍ତୁ, ପରେ ବେଟର୍ ସମୟ ନିଶ୍ଚିତ ଭାବରେ ଆସିବ। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ ସମ୍ପର୍କରେ। ଆପଣଙ୍କର ଏହି ସମୟରେ ଖାସ୍ କରିକି ଫ୍ୟାଟ୍ ବଢ଼ିବାର ଅଧିକ ଚାନ୍ସେସ୍ ଅଛି, କିମ୍ବା ଯଦି ବାହାରେ ଅଧିକ ବୁଲାବୁଲି କରୁଛନ୍ତି, ବାହାର ଖାଦ୍ୟ ନେଉଛନ୍ତି, ତାହେଲେ ଆପଣ ବଦହଜମିର ସାମ୍ନା ମଧ୍ୟ କରିପାରନ୍ତି ଏବଂ ହେଡ଼ାକ୍ ଭଳି ସମସ୍ୟା ଅଧିକ ଷ୍ଟ୍ରେସ୍ ନେବା କାରଣରୁ, କୌଣସି ବାହାରେ ଅଧିକା ଖାଇବା କାରଣରୁ ପେଟଜନିତ ସମସ୍ୟା ମଧ୍ୟ କିଛିଟା ମାତ୍ରାରେ ଦେଖାଦେଇପାରେ। ହଁ, ଏଇ ମାସ ପୁରା ହିଁ ଦେଖାଯିବ, ତେଣୁକରି ଆପଣ ଟିକେ ଧ୍ୟାନ ଦେବାର ଅଛି ଶରୀର ଉପରେ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଶିକ୍ଷାର ମାନ ସମ୍ପର୍କରେ, ଯେଉଁଟାକି ପଞ୍ଚମ ଗୃହରୁ ବିବେଚନା କରାଯାଇଥାଏ। ଏହି ପଞ୍ଚମ ଗୃହରୁ ଲଭ୍ ରିଲେସନ୍ ମଧ୍ୟ ଦେଖାଯାଇଥାଏ। ଏହି ପଞ୍ଚମ ଗୃହରୁ ଆମେ ସନ୍ତାନ ଭାବ ମଧ୍ୟ ଜାଣିଥାଉ। ଏହି ପଞ୍ଚମ ଗୃହରୁ ଆଉ ଗୋଟେ କଥା ମଧ୍ୟ ଦେଖାଯାଇଥାଏ, ଆପଣଙ୍କ ପୂର୍ବଜନ୍ମର କର୍ମଫଳର ମଧ୍ୟ ଏହି ପଞ୍ଚମ ଗୃହରୁ ଦେଖାଯାଇଥାଏ। ତେଣୁକରି ଏଠି ଯଦି କୌଣସି ଆପଣ ଏକ୍ଜାମ୍ ଦେଉଛନ୍ତି, ତାହେଲେ ତ ମୁଁ କହିବି ବେଟର୍ ହିଁ ଅଛି, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ଯଦି କିଛି ଆପଣ ଷ୍ଟେବୁଲ୍ ରହୁନଥିଲେ, ପାଠପଢ଼ାରେ ମନ ଲାଗୁନଥିଲା, ଆପଣ ଡିସିସନ୍ ଠିକ୍ ଭାବରେ ନେଇପାରୁନଥିଲେ, ତାହେଲେ ଏପ୍ରିଲ 15 ପରଠାରୁ ଆପଣ ନିଶ୍ଚିତ ଭାବରେ ବହୁତ ଭଲ ସମୟ ଆସୁଛି ବିଦ୍ୟାର୍ଥୀମାନଙ୍କ ପାଇଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଅତି ସର୍ବଶ୍ରେଷ୍ଠ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏପ୍ରିଲ 15 ପରଠାରୁ ଆପଣ କୌଣସି ପ୍ରକାର ଯେକୌଣସି ଆପଣ କୋଚିଂ ଜଏନ୍ କରିପାରନ୍ତି, ଫର୍ମ ଫିଲ୍ଅପ୍ କରିପାରନ୍ତି। ଏ ଟାଇମ୍ ଫ୍ରେମ୍ ନା ବିଦ୍ୟାର୍ଥୀମାନଙ୍କ ପାଇଁ ଅତି ସର୍ବଶ୍ରେଷ୍ଠ। ଆପଣ କିଛି ବି କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କରନ୍ତୁ। ପରେ 21 ଜୁନକୁ ଯାଇକି ମଙ୍ଗଳ ଲାଭ ସ୍ଥାନରେ ରହିବେ, ତେଣୁ ମଙ୍ଗଳଙ୍କର ବର୍ତ୍ତମାନ କୌଣସି ପରିବର୍ତ୍ତନ ନାହିଁ। ତେଣୁକରି ଆପଣଙ୍କ ନିଶ୍ଚିତ ଭାବରେ ରୁହନ୍ତୁ ଏବଂ ପାଠପଢ଼ାରେ ଧ୍ୟାନ ମଧ୍ୟ ଲଗାଇବେ ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଲଭ୍ ରିଲେସନ୍ ସମ୍ପର୍କରେ। ଆପଣଙ୍କ ପ୍ରେମ ସମ୍ପର୍କ କିପରି କଟିବ? ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା, ତେଣୁ ଚଞ୍ଚଳତା ରହିବା ସ୍ୱାଭାବିକ। ଆପଣ ହଠାତ୍ କିଛି ଭାବି ଦେଉଛନ୍ତି ତ ହଠାତ୍ ଯାହା ଭାବିଥିଲେ ସେଇଟା ମଧ୍ୟ ଭୁଲି ଯାଉଛନ୍ତି। ତେଣୁ ରିଲେସନ୍କୁ ନେଇକି ମଧ୍ୟ ଠିକ୍ ଏହିପରି ଭାବରେ ଆପଣ କରିବେ। ମଙ୍ଗଳ ଏଠି ଦୃଷ୍ଟି ଅଛି ମଙ୍ଗଳଙ୍କର, କିନ୍ତୁ ଆପଣଙ୍କର ବାଣୀ କାରଣରୁ ନା, ଆପଣ କହିବା ଶୈଳୀ କାରଣରୁ ଆପଣଙ୍କର ମନ ଭିତରେ କିଛି ନଥିବ, ହଠାତ୍ ମୁହଁ ଫଟ ଜବାବ ଦେଇଦେବା କାରଣରୁ ଖାସ୍ କରିକି ଏପ୍ରିଲ ମାସରେ ଆପଣଙ୍କୁ ଏସବୁର ଛୋଟ ଛୋଟ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ସମସ୍ୟାର ସମ୍ମୁଖୀନ ହେବାକୁ ହିଁ ପଡ଼ିବ। ଆପଣଙ୍କର ଭଲ ସମୟ ଆସିବ 11 ମେ ପରଠାରୁ, କିନ୍ତୁ ସେଇ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରିବାର ଅଛି। ଛୋଟ ଛୋଟ କଥାରେ ଯୁକ୍ତିତର୍କ କରନ୍ତୁ ନାହିଁ ଏବଂ ଆପଣଙ୍କ ସାମ୍ନାବାଲାକୁ ମଧ୍ୟ ଷ୍ଟ୍ରେସ୍ ଦିଅନ୍ତୁ ନାହିଁ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ମ୍ୟାରେଡ଼ ଲାଇଫ୍ ସମ୍ପର୍କରେ। ଆପଣଙ୍କର ମ୍ୟାରେଡ଼ ଲାଇଫ୍ କିପରି କଟିବ, ଯେଉଁଟାକି ସପ୍ତମ ଗୃହରୁ ଦେଖାଯାଇଥାଏ। ଏବଂ ଆପଣଙ୍କର ଲାଇଫ୍ ପାର୍ଟନର ନା ଯଦି କିଛି ମାନେ ଆପଣଙ୍କୁ ଆଡ଼ଭାଇସ୍ ଦେଉଛନ୍ତି, ତାହେଲେ ଆପଣଙ୍କୁ ହିଁ ଫାଇଦା ହେବ। ଆପଣ ତାଙ୍କ ଆଡ଼ଭାଇସ୍, ଆପଣ ତାଙ୍କ ଉପଦେଶ ଗ୍ରହଣ କରନ୍ତୁ, ନିଶ୍ଚିତ ଭାବରେ କାମରେ ଆସିବ। କାରଣ ସପ୍ତମ ଗୃହର ସ୍ୱାମୀ ଏବଂ ନବମ ଗୃହର ସ୍ୱାମୀ ତ୍ରିକୋଣରେ ଅବସ୍ଥାନ କରିଛନ୍ତି, ମଙ୍ଗଳଙ୍କ ସାଙ୍ଗରେ ହିଁ ବସିଛନ୍ତି। ତେଣୁ ଲାଇଫ୍ ପାର୍ଟନର ସାଙ୍ଗରେ ମିଶି କିଛି ପ୍ଲାନ୍ କରିପାରନ୍ତି, କିଛି ବିଜନେସ୍ କରିବାର ପ୍ଲାନ୍ ମଧ୍ୟ କରିପାରନ୍ତି। ମ୍ୟାରେଡ଼ ଲାଇଫ୍ ଏଠି ଭଲ ଅଛି, ଏଠି ଖରାପ କୁହାଯିବନି। ଲାଇଫ୍ ପାର୍ଟନର କିନ୍ତୁ ଲାଇଫ୍ ପାର୍ଟନର ଟିକେ ଅଗ୍ରସର ରହିବେ, ଷ୍ଟବର୍ନ ନେଚର ରହିପାରନ୍ତି, କିନ୍ତୁ ଭାଗ୍ୟ ଏବଂ କ୍ୟାରିୟର ଏଠି ଭଲ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଭାଗ୍ୟ ସମ୍ପର୍କରେ। ଏଠି ଭାଗ୍ୟ ଭଲ ହିଁ କୁହାଯିବ। 2 ଜୁନ୍ ପରେ ଆହୁରି ତ ବେଟର୍ ଅଛି। ଏପ୍ରିଲ ମାସରେ ଆପଣଙ୍କର କିଛି ନା କିଛି ଏଠି କିଛି ପ୍ଲାନ୍ କରିପାରନ୍ତି। ଆପଣ କେମିତି ଭାଗ୍ୟକୁ ସୁଦୃଢ଼ କରିବେ, କେଉଁଥିରେ ଇନଭେଷ୍ଟ କରିବେ, କେଉଁ ମ୍ୟୁଚୁଆଲ୍ ଫଣ୍ଡ ହେଉ କିମ୍ବା ଯେକୌଣସିରେ ଆପଣ ସଞ୍ଚୟ କରିବା ପାଇଁ ଅଧିକ ପ୍ରୟାସିତ କରିବେ। ଏଠି ଭାଗ୍ୟ ଅତି ଭଲ କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ଭାଗ୍ୟର ସ୍ୱାମୀ ଦେବଗୁରୁ ବୃହସ୍ପତି ପ୍ରଥମ ଗୃହକୁ ଆସିଯିବେ, ଭାଗ୍ୟ ସ୍ଥାନକୁ, ନିଜ ଗୃହକୁ ହିଁ ଦେଖିବେ। ତେଣୁ ଏଠି ଭାଗ୍ୟ ଏଠି ଭଲ ହିଁ ଅଛି। ଆପଣ ଯାହା କରିବା ପାଇଁ ଚାହାନ୍ତି କରିପାରନ୍ତି। ପରବର୍ତ୍ତୀ ଚର୍ଚ୍ଚା କରିବା କ୍ୟାରିୟର ସମ୍ପର୍କରେ। ଆପଣଙ୍କର କର୍ମସ୍ଥାନ, ଯେଉଁଟାକି ଦଶମ ଗୃହରେ ହିଁ ବିବେଚନା କରାଯାଇଥାଏ। କର୍ମରେ ମଧ୍ୟ ସଫଳତା ଦେଖାଯାଉଛି। ବର୍ତ୍ତମାନ ଟିକେ ଏପ୍ରିଲ ମାସରେ ଟିକେ ଡାଉନ୍ ରହିପାରେ। ସଫଳତା ଦେଖାଯିବ ତ 11 ମେ ପରେ, କିନ୍ତୁ ଏପ୍ରିଲ ବିଷୟରେ ଆମେ ଚର୍ଚ୍ଚା କରୁଛେ। ଏପ୍ରିଲ ମାସରେ ଟିକେ ଡାଉନ୍ ରହିବ। କାହା ସହିତ ଯୁକ୍ତିତର୍କ କିମ୍ବା ଝଗଡ଼ାଝାଟି ନ କରିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଏମିତି ସମୟ ଆସିବ ନା, ଆପଣ କାମରେ ରିଜିଡ଼ ହେଇଯିବେ, କିଛି ବି କହିଦେଇ ପାରନ୍ତି, ଯେଉଁଟାକି ଆପଣଙ୍କର ପ୍ରଫେସନାଲ୍ କ୍ୟାରିୟରରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିବ। ସେଥିପାଇଁ ଆପଣ ଯେତେ ସମ୍ଭବ ଚୁପ୍ ରହିଯାଆନ୍ତୁ ମେ 11 ପର୍ଯ୍ୟନ୍ତ। ଏପ୍ରିଲ ମାସ ଆପଣ ପୁରା ଚୁପ୍ ରହିଯାଆନ୍ତୁ, ଆପଣଙ୍କର ବେଟର୍ ସମୟ ନିଶ୍ଚିତ ଭାବରେ ଆଗକୁ ଆସିବା ପାଇଁ ଯାଉଛି। ମେ 11 ପରଠାରୁ ଆପଣଙ୍କର ନିଶ୍ଚିତ ଭାବରେ କ୍ୟାରିୟରରେ ସୁଧାର ଆସିବ ଏବଂ ଯେଉଁମାନଙ୍କର ଜବ୍ ନାହିଁ, ଆପଣ ପ୍ରୟାସ କରନ୍ତୁ। ଏ ମାସରେ ତ ଏତେଟା ସପୋର୍ଟିଭ୍ ରହୁନି, ତଥାପି ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଆଗକୁ କ୍ୟାରିୟର ଆପଣଙ୍କର ଉନ୍ନତି ଦେଖାଯାଉଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ବିଜନେସ୍ ସମ୍ପର୍କରେ। ଏଠି ବିଜନେସ୍ ନା ଆଭରେଜ୍ ଦେଖାଯାଉଛି। 14-15 ପରଠାରୁ ଟିକେ ଉନ୍ନତି ଦେଖାଯିବ, କିନ୍ତୁ ସେତେ ଉନ୍ନତି ଦେଖାଯିବ ନାହିଁ ଯେତେବେଳେ ଆପଣଙ୍କର ଜୁନ୍ ପରଠାରୁ ଦେଖାଯିବ। ମେ 11 ପରଠାରୁ ଆଉ ଟିକେ ବେଟର୍ ଆସିବ। ଜୁନ୍ ଠାରୁ ତ ଆପଣଙ୍କର ରାଜଯୋଗ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଏପ୍ରିଲ ମାସଟା ଟିକେ ଧୈର୍ଯ୍ୟ ଧରି ରହିଯାଆନ୍ତୁ 14-15 ପର୍ଯ୍ୟନ୍ତ। 15 ପରଠାରୁ ଟିକେ ସୁଧାର ଆସିବ। ଆପଣଙ୍କୁ ପ୍ରଥମରୁ ଲାଗୁଥିଲା କି ଟିକେ ଡଲ୍ ଚାଲିଛି, ମୋ ବେପାର ଟିକେ ଡାଉନ୍ ଚାଲିଛି, କିନ୍ତୁ 15 ପରେ ଆପଣ ଯଦି ଠିକ୍ ଭାବରେ ପ୍ରୟାସ କରନ୍ତି ନା, ନିଶ୍ଚିତ ଭାବରେ କିଛି ନା କିଛି 1ରୁ 15 ଯେତିକି କଟୁଥିଲା, 15 ଉପରେ ଆପଣ କିଛି ନା ବେଟର୍ ଦେଖିବା ପାଇଁ ମିଳିବ। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚୟ ଟାଳିପାରିବା। ଆପଣଙ୍କର ମନ ଚଞ୍ଚଳତା ରୋକିବା ପାଇଁ, ଯେଉଁଟାକି ଆପଣ ରିଲେସନ୍ରେ ହେଉ, ଆପଣଙ୍କର ପଢ଼ାରେ ହେଉ, ଆପଣଙ୍କର ଭାଗ୍ୟରେ ମଧ୍ୟ ହେଉ, କିଛିଟା ସୁଧାର ଆଣିବା ପାଇଁ ଆପଣ ଚନ୍ଦ୍ରମାଙ୍କ ବୀଜ ମନ୍ତ୍ର ପାଠ ପଢ଼ନ୍ତୁ। ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା, ସୂର୍ଯ୍ୟ ଅସ୍ତ ହେଲା ପରେ ଚନ୍ଦ୍ରମାଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଚନ୍ଦ୍ରମାକୁ ଜଳ ମଧ୍ୟ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଠନ କରନ୍ତୁ, ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭମୟ ହେବ।
ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।